ଗୁଜରାଟରୁ_ଲଢ଼ିବେ_ନଡ୍ଡା, ଗୁଜରାଟରୁ ରାଜ୍ୟସଭା ପ୍ରାର୍ଥୀ ହେବେ ଜେପି ନଡ୍ଡା। ବିଜେପି ଘୋଷଣା କଲା ଆଉ 7 ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ। ରାଜ୍ୟସଭା ଆସନରେ ପ୍ରାର୍ଥୀ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଗୁଜରାଟରୁ ପ୍ରାର୍ଥୀ ହେବେ, ଏନେଇ ସୂଚନା ଆସୁଛି। ମହାରାଷ୍ଟ୍ରରୁ ଲଢ଼ିବେ ଅଶୋକ ଚୌହାନ। ବିଜେପି ଆଉ ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରୁଛି ଯେଉଁମାନେ ରାଜ୍ୟସଭା ପ୍ରାର୍ଥୀ ହେବାକୁ ଯାଉଛନ୍ତି। ଗୁଜରାଟରୁ ଜେପି ନଡ୍ଡା ଲଢ଼ିବା ନେଇ ଏ ଖବର ଆସୁଛି। ଗୁଜରାଟରୁ ରାଜ୍ୟସଭା ପ୍ରାର୍ଥୀ ହେବେ ଜେପି ନଡ୍ଡା, ବିଜେପି ଏନେଇ ଘୋଷଣା କରିଛି। ଆଉ 7 ଜଣଙ୍କର ନାଁ ବର୍ତ୍ତମାନ ଘୋଷଣା କରାଯାଇଛି ବିଜେପି ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ। ରାଜ୍ୟସଭା ଆସନରେ ପ୍ରାର୍ଥୀ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଗୁଜରାଟରୁ ପ୍ରାର୍ଥୀ ହେବାକୁ ଯାଉଛନ୍ତି, ଏନେଇ ବିଜେପି ତରଫରୁ ଘୋଷଣା କରାଯାଇଛି। ମହାରାଷ୍ଟ୍ରରୁ ଲଢ଼ିବେ ଅଶୋକ ଚୌହାନ, ଏନେଇ ମଧ୍ୟ ସୂଚନା ଅଛି। ମହାରାଷ୍ଟ୍ରରୁ ଅଶୋକ ଚୌହାନଙ୍କୁ ପ୍ରାର୍ଥୀ କରୁଛି ଭାରତୀୟ ଜନତା ପାର୍ଟି। ସେହିପରି ରାଜ୍ୟସଭା ପ୍ରାର୍ଥୀ ଦେଖିବା ଜେପି ନଡ୍ଡା ମଧ୍ୟ ହେଉଛନ୍ତି। ଗୁଜରାଟରୁ ଲଢ଼ିବେ ଜେପି ନଡ୍ଡା, ଗୁଜରାଟରୁ ରାଜ୍ୟସଭା ପ୍ରାର୍ଥୀ ହେବେ ଜେପି ନଡ୍ଡା, ଏନେଇ ବିଜେପି ତରଫରୁ ଏ ସୂଚନା ଆସୁଛି। ବିଜେପି ଘୋଷଣା କରିଛି ଆଉ 7 ଜଣଙ୍କର ନାଁ ରାଜ୍ୟସଭା ଆସନରେ ଏ ପ୍ରାର୍ଥୀ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା ମଧ୍ୟ କରିବା। ରାଜାରାମ ଶତପଥୀ ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଶତପଥୀ, ଗୋଟିଏ ପରେ ଗୋଟିଏ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି ରାଜ୍ୟସଭାକୁ ନେଇ ଏବଂ ଏବେ ଇଏ ଯାହା ଖବର ଆସୁଛି କି ଜେପି ନଡ୍ଡା ମଧ୍ୟ ମଇଦାନରେ ବର୍ତ୍ତମାନ ଅଛନ୍ତି। ଜେପି ନଡ୍ଡା ମଧ୍ୟ ଗୁଜରାଟରୁ ନିର୍ବାଚନ ଲଢ଼ିବେ ବା ରାଜ୍ୟସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି।
ହଁ, ଆପଣ ଯାହା କହିଲେ ଠିକ କଥା। ରାଜ୍ୟସଭା ଇଲେକ୍ସନ ହବ ଆଉ ଦିନେ ଦୁଇ ଦିନରେ, ତେଣୁ ବିଭିନ୍ନ ଦଳର ପ୍ରାର୍ଥୀମାନେ ସେମାନେ ସବୁ ଠିକ କରୁଛନ୍ତି କୋଉ କୋଉ ରାଜ୍ୟରୁ ଲଢିବେ। ଯୋଉଠି ଯୋଉଠି ବିଶେଷ କରି ବିଜେପିର ଯୋଉଠି ଯୋଉଠି ସୁବିଧାଜନକ ସ୍ଥିତି ଅଛି, ଅଧିକ ବିଧାୟକ ଅଛନ୍ତି, ସେଇ ଜାଗାରେ ସେମାନେ ପ୍ରାର୍ଥୀ ଦଉଛନ୍ତି। ଏବଂ ଜେପି ନଡ୍ଡାଙ୍କର ନିଜ ହୋମ ଷ୍ଟେଟରେ ସେ ଚାହିଁଥିଲେ ମଧ୍ୟ ଲଢି ପାରିଥାନ୍ତେ, କିନ୍ତୁ ସେଠି ଯେହେତୁ କଂଗ୍ରେସ ଶାସନରେ ଅଛି, ତେଣୁ ସେ ହୁଏତ ଭାବିଛନ୍ତି ଯେ ସେଠି ସୁବିଧାଜନକ ସ୍ଥିତି ହେବ ନାହିଁ, ଅନ୍ୟ କୌଣସି। କିନ୍ତୁ ଏଇ ପୁରା ବିଜେପିର ଯେତେ ପ୍ରାର୍ଥୀ ବିଭିନ୍ନ ଜାଗାରୁ ସବୁ ନିର୍ବାଚିତ ହେବେ ବୋଲିକିରି ଯାହା ଘୋଷଣା କରାଯାଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଅଶ୍ୱିନୀ ବୈଷ୍ଣବ ପୁଣି ଥରେ ଓଡିଶାରୁ ନିର୍ବାଚିତ ହେବା।
ଓଡ଼ିଶାରୁ ଆଜ୍ଞା।
ଅଶ୍ୱିନୀ ବୈଷ୍ଣବ ତ ପୁଣି ଥରେ ନିର୍ବାଚିତ ହେଇଯିବେ, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଆପଣ ଲକ୍ଷ୍ୟ କରିବେ, ବିଜେପି ଅଶ୍ୱିନୀ ବୈଷ୍ଣବଙ୍କ ପାଇଁ ନିର୍ବାଚନ ଅବ୍ୟବହିତ ପୂର୍ବରୁ ବିଜେପି ଅନୁରୋଧ କରି ଭୋଟ ମାଗିବା, ଇଏ ଦଳ ପାଇଁ ଠିକ ମେସେଜ ସାଧାରଣରେ ଦେଇନି। କେବଳ ଦଳ ନିଜକୁ ଆହୁରି ଦୁର୍ବଳ କରିବା ସହିତ ଦଳ ଭିତରେ ଯେଉଁମାନେ ସବୁ କର୍ମକର୍ତ୍ତା ଅଛନ୍ତି ତାଙ୍କର ମନୋବଳ ମଧ୍ୟ ଟିକେ ଦୁର୍ବଳ କରିଛି ଏହା ଦ୍ୱାରା। କାହିଁକିନା ବିଜେଡି କିଛି ହଉନି, ଜଣେ ରାଜ୍ୟସଭା ନଗଲେ, 3 ଜଣ 2 ଜଣ ଗଲେ ବିଜେଡି କିଛି କ୍ଷତି ନାହିଁ।
ଶତପଥୀ, ବିଜେପିର ଗୋଟିଏ ପରେ ଗୋଟିଏ ହେଭିୱେଟ୍ ନେତା ରାଜ୍ୟସଭାକୁ ଯାଉଛନ୍ତି, ୟାର ଲଜିକ୍ କ'ଣ ହେଇପାରେ ଆପଣଙ୍କୁ ଲାଗୁଛି?
ନାଇଁ, ବିଜେପି ଆପଣ ଲକ୍ଷ୍ୟ କରିଥିବେ ଅନେକ ହେଭିୱେଟ୍ ନେତାଙ୍କୁ ମଧ୍ୟ ଲୋକସଭାରେ ପ୍ରାର୍ଥୀ କରିବାକୁ ସ୍ଥିର କରିଛି।
ହଁ,
ଉଦାହରଣ ସ୍ୱରୂପ ଧରନ୍ତୁ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଶୁଣାଯାଉଛି, ସେ ମଧ୍ୟ ନିଜେ କହିଛନ୍ତି ଯେ ସେ ଲୋକସଭା ନିର୍ବାଚନ ଲଢିବେ, ଓଡ଼ିଶାରେ ମଧ୍ୟ ଲଢିବେ।
ଓକେ,
ସେମିତି ଅନେକ ପ୍ରାର୍ଥୀ ଅଛନ୍ତି, ଅନେକ ହେଭିୱେଟ୍ ନେତା ଅଛନ୍ତି ବିଜେପିରେ, ଯେଉଁମାନେ ମଧ୍ୟ ଲୋକସଭାରେ ନିର୍ବାଚନ ଲଢିବେ। ଗଲା ୟା ଭିତରେ ଆପଣ ଲକ୍ଷ୍ୟ କରିଥିବେ ଯେତେ ବିଧାନସଭା ନିର୍ବାଚନ ହେଇଛି, ଏଇ ଧରନ୍ତୁ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଯୋଉ ବିଧାନସଭା ନିର୍ବାଚନ ହେଇଥିଲା, ତା ଦେହରେ ତ ଆପଣ ଲକ୍ଷ୍ୟ କରିଥିବେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଥିବା ଅନେକ ମନ୍ତ୍ରୀ ଏବଂ ଅନେକ ଏମପି ସେଠାରେ ମଧ୍ୟ ବିଜେପି ପ୍ରାର୍ଥୀ ଦେଇଥିଲା।
ଛତିଶଗଡ଼ କ୍ୟାଣ୍ଡିଡେଟ୍ ହେଇଥିଲେ। ହଁ,
ତେଣୁ ଏଠି ମଧ୍ୟ 2024 ନିର୍ବାଚନ ମଧ୍ୟ ସେୟା ହେବାକୁ ଯାଉଛି। ନଡ୍ଡା ସଭା ସବୁ ନେତାଙ୍କୁ ରାଜ୍ୟସଭାକୁ ପଠେଇ ଦିଆଯାଉଛି ତା ନୁହେଁ, କିନ୍ତୁ ଜେପି ନଡ୍ଡା ନିର୍ବାଚନ ଲଢିବେନି ନା, କାରଣ ଯେହେତୁ ଦଳର ସଭାପତି ଅଛନ୍ତି, ତେଣୁ ତାଙ୍କ ପାଇଁ ସ୍ଥିର କରାଯାଇଛି ଯେ ସେ ରାଜ୍ୟସଭାକୁ ନିର୍ବାଚନ ହେବେ।
ଅନ୍ୟପଟେ ଶ୍ରୀଯୁକ୍ତ ଶତପଥୀ, କଂଗ୍ରେସର ଗୋଟେ ବଡ଼ ପରିବର୍ତ୍ତନ ଆମେ ଦେଖିବାକୁ ପାଇଲୁ।
ତେଣୁ
ସୋନିଆ ଗାନ୍ଧୀ ଏଥରକ ରାଜ୍ୟସଭାରୁ ପ୍ରାର୍ଥୀ ହେଉଛନ୍ତି।
ଦେଖନ୍ତୁ, ସୋନିଆ ଗାନ୍ଧୀଙ୍କର ବୟସ ବହୁତ ହେଇଗଲାଣି। ଦ୍ୱିତୀୟ କଥା, ସେ ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ ଦୁର୍ବଳ ହେଇଯାଉଛନ୍ତି ଆସ୍ତେ ଆସ୍ତେ, ବୟସ ବଢିଗଲେ ଦୁର୍ବଳ ହେଇଯିବ। ସେ ମଧ୍ୟ କହିବାକୁ ଗଲେ କୌଣସି ନା କୌଣସି ରୋଗରେ ମଧ୍ୟ ପୀଡ଼ିତ ଅଛନ୍ତି। ବିଭିନ୍ନ ସମୟରେ ଡାକ୍ତରଖାନା ଯିବାକୁ ପଡୁଛି, ହସ୍ପିଟାଲ ଯିବାକୁ ପଡୁଛି, ବିଦେଶକୁ ଯିବାକୁ ପଡୁଛି ଚିକିତ୍ସା ପାଇଁ। ତେଣୁ ତାଙ୍କ ପାଇଁ ବର୍ତ୍ତମାନ ସ୍ଥିତିରେ ଦଳ ପକ୍ଷରୁ ଯାହା ନିଷ୍ପତ୍ତି ନିଆଯାଇଛି କିଛି ଖରାପ ନିଷ୍ପତ୍ତି ନିଆଯାଇନି। କାହିଁକି ନା ବର୍ତ୍ତମାନ ସେ ପ୍ରତ୍ୟକ୍ଷ ରାଜନୀତିରୁ ଟିକେ ଦୂରେଇ ପରୋକ୍ଷ ରାଜନୀତିରେ ରହିବା ତାଙ୍କ ପାଇଁ ଭଲ।
କଣ ଇଏ କାରଣ ନା ଲୋକସଭା ନିର୍ବାଚନରେ ସୋନିଆ ଗାନ୍ଧୀ ଷ୍ଟାଣ୍ଡ କରିବା, ଜିତିବା, ଇଏ ଅଙ୍କ ଟିକେ ଅଡୁଆ ଲାଗିଲା କି ସେଥିପାଇଁ କି?
ହଁ, ଆପଣ ଯାହା କହୁଛନ୍ତି ଠିକ କଥା। ଅଙ୍କ ଅଡୁଆ ଲାଗୁ ବା ନ ଲାଗୁ, ଆପଣ ଦେଖନ୍ତୁ ଲୋକସଭା ନିର୍ବାଚନ ଲଢିବା କିଛି ଛୋଟିଆ କଥା ନୁହେଁ। ଆପଣଙ୍କର ଖାଲି ବଳ ବୟସ ଥିବା ଦରକାର ମଧ୍ୟ, କାହିଁକିନା ଚାରିଆଡେ ଆପଣ ବୁଲିବେ, ଖରା ତରାରେ ବୁଲିବେ, ପୁଣି ନିର୍ବାଚନ ସବୁଠୁ ବେଶୀ ବଡ ଜୋର ଖରା ହବ ସେତେବେଳେ, ତା ଭିତରେ ଆପଣ ବିଭିନ୍ନ ଜାଗା ବୁଲିବେ, ଏ କିଛି ସହଜ କଥା ନୁହେଁ। ସେଇଥିଲାଗି ମୁଁ କହିଲି ସୋନିଆ ଗାନ୍ଧୀଙ୍କର ବୟସ ହେଇଗଲାଣି, ସେ ଦୁର୍ବଳ ହେଇଗଲେଣି।
ଠିକ ଅଛି। ସୋନିଆ ଗାନ୍ଧୀ ରାଜ୍ୟସଭାକୁ ଯାଉଛନ୍ତି ବା ପ୍ରାର୍ଥୀ ହେଉଛନ୍ତି ଏବଂ ଅନ୍ୟପଟରେ ବିଜେପି ତରଫରୁ ମଧ୍ୟ ଗୋଟିଏ ପରେ ଗୋଟିଏ ହେଭିୱେଟ୍ଙ୍କର ନାଁ ସାମ୍ନାକୁ ଆସୁଛି, ଯିଏକି ରାଜ୍ୟସଭାର ପ୍ରାର୍ଥୀ ହେଉଛନ୍ତି, ରାଜ୍ୟସଭାକୁ ଯାଉଛନ୍ତି, ଯେମିତିକି ବର୍ତ୍ତମାନ ଜେପି ନଡ୍ଡାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ରାଜନୀତି ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା କରୁଥିଲେ।